ଜୟ ଜଗନ୍ନାଥ, ନମସ୍କାର। ଆଜିର ଅଧ୍ୟାୟରେ ଆମେ ଜାଣିବା ଆପଣମାନଙ୍କ ରାଶିର କାହାର ଘାତବାର, ନିଷେଧ ଖାଦ୍ୟ କ'ଣ, ଆଜିର ରାହୁକାଳ, ଯେଉଁ ସମୟରେ ଶୁଭ କାର୍ଯ୍ୟ ଆରମ୍ଭ କରିବେନି ଏବଂ ଆପଣମାନଙ୍କର ସମସ୍ତଙ୍କର ରାଶିଫଳ ଆଉ ଶୁଭ ଅଶୁଭ ଫଳ ସହିତ ଆପଣଙ୍କର ପ୍ରତିକାର। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆଜି ଦିନର ମହତ୍ତ୍ୱ ବିଷୟରେ ଜାଣିବା, ଆପଣମାନଙ୍କର ରାଶିର ଶୁଭ ଅଶୁଭ ପ୍ରଭାବ ଉପରେ ଜାଣିବା ଏବଂ ତା'ର ପ୍ରତିକାର ମଧ୍ୟ ଜାଣିବା। ତା ସହିତ ଆପଣଙ୍କର ନିଷେଧ ଖାଦ୍ୟ, ଘାତ ବାର ଏବଂ ରାହୁକାଳ, ଏହିପରି ସମସ୍ତ ତଥ୍ୟକୁ ଆମେ ଖୁବ୍ କମ୍ ସମୟରେ ଆପଣଙ୍କୁ ଜଣାଇବୁ। ତେଣୁ ପୁରା ଏପିସୋଡ଼କୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର, ଜ୍ୟେଷ୍ଠ ମଳ ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି। ତିଥି ରହିବ ସନ୍ଧ୍ୟା 5ଟା 52 ମିନିଟ୍ ପର୍ଯ୍ୟନ୍ତ। ରୋହିଣୀ ନକ୍ଷତ୍ର ରହିବ ଆଜି 11ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜି ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଆଜି ବି ଶିଶୁ ଯିଏ ଜନ୍ମ ନେବେ, ତାଙ୍କର ରାଶି ରହିବ ବୃଷ ରାଶି। ତେବେ ପ୍ରଥମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶିର ଜାଣିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ଆଜିର ରାହୁକାଳ କ'ଣ ରହିଛି। ରାହୁକାଳର ସମୟ ରହିଛି ସକାଳ 6ଟା 48 ମିନିଟ୍ରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଆଉ ଆଜି ଘାତବାର ରହିଛି ମିଥୁନ ରାଶି ପାଇଁ। ତେବେ ଆଗକୁ ରହିଛି ଆମର ନିଷେଧ ଖାଦ୍ୟ, ସେ ବିଷୟରେ ଜାଣିବା। ଏବେ ଆମେ ଆରମ୍ଭ କରିବା ପ୍ରଥମେ ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିଛି। ସମସ୍ତ ଦିଗରୁ ଶୁଭ ଖବର ପାଇ ମନ ଆଜି ପ୍ରଫୁଲ୍ଲ ରହିବ। ପରିବାରରେ ସମସ୍ତେ ଆଜି ଖୁସି ମାହୋଲରେ ଦିନଟିକୁ ଅତିବାହିତ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସକାଳେ ଆପଣ ହନୁମାନ ଚାଳିଶାକୁ 3 ଥର ପାଠ କରି କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ପାଇଁ ଆଜି ମାନ ସମ୍ମାନ ପ୍ରାପ୍ତିର ଦିନଟିଏ। ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ନିଜ କର୍ମକ୍ଷେତ୍ରରେ ଦେଖିବେ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ ୟା ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣ କାର୍ଯ୍ୟରେ ସମସ୍ତେ ସନ୍ତୁଷ୍ଟ ରହିବେ। ତେଣୁ ଆଜି ଦିନର ଭରପୁର ଫାଇଦା ଉଠାନ୍ତୁ। ଆଗକୁ ପ୍ରମୋସନ୍ ହେବା ପାଇଁ ମଧ୍ୟ ମନୋନୀତ ହେବେ। ତା ସହିତ କର୍ମକ୍ଷେତ୍ର ସହିତ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣଙ୍କର ଆୟ ଭଲ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣଙ୍କର ସକାଳେ ସ୍ନାନ ଜଳରେ ଯଦି ଗଙ୍ଗା ଜଳ ମିଶାଇକିରି ଆପଣ ସ୍ନାନ କରନ୍ତୁ ଏବଂ ଗାଧୋଇ ସାରିଲା ପରେ ମଥାରେ ଚନ୍ଦନ ଆଉ କେଶରର ତିଳକ ଧାରଣ କରନ୍ତୁ। ତା ସହିତ ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ପୋଷାକ କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ଆଜି ଆପଣଙ୍କର ଘାତ ବାର ସହିତ ବ୍ୟୟ ମଧ୍ୟ ବୃଦ୍ଧି ହେବ। ବ୍ୟୟ ବୃଦ୍ଧି, ଅଯଥା ବ୍ୟୟ ଆପଣଙ୍କର ମାନସିକ ଚାପର କାରଣ ହେବ। ହଠାତ୍ ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି। ମନପସନ୍ଦର ଦ୍ରବ୍ୟ କିଛି ନଷ୍ଟ ହୋଇଯାଇପାରେ କିମ୍ବା ହଜିଯାଇପାରେ ଏବଂ ଘାତବାର ଭୋଗ ହେଉଥିବାରୁ ଯାନବାହନ ଚଳାଚଳ କିମ୍ବା ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ବିଶେଷ ଯତ୍ନବାନ ରୁହନ୍ତୁ। ପ୍ରତିକାର କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତିକାର କ'ଣ କରିବେ? ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ସକାଳେ 108 ଥର ଜପ କରିନେବେ। ମାତ୍ର 5-7 ମିନିଟ୍ ସମୟ ଲାଗିବ ଆଉ ଦିନଟି ଆପଣଙ୍କର ସପକ୍ଷରେ ରହିବ। ଯାହା ବି କିଛି ଘାତ ପ୍ରତିଘାତ ରହିଛି, ତାହା ଆପଣଙ୍କଠୁ ଦୂରେଇ ଯିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଦେଖିବା, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା କରି ଆପଣଙ୍କୁ ପ୍ରମୋସନ୍ ପାଇଁ ମନୋନୀତ ମଧ୍ୟ କରିପାରନ୍ତି। ଯେଉଁମାନେ କର୍ମପ୍ରାପ୍ତି ପାଇଁ ଆଶାୟୀ, ଆଜି କର୍ମପ୍ରାପ୍ତି ହେବାର ଦିନଟି ମଧ୍ୟ। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ଘଟିବ ଏବଂ ପରିବାରରେ ସାମାନ୍ୟ ଟିକେ ମତଭେଦ ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ନିଜର ବା ନିଜର କଥାବାର୍ତ୍ତା କଲାବେଳେ ଟିକେ ସଂଯମତା ରକ୍ଷା କରନ୍ତୁ। ତା ସହିତ ପ୍ରତିକାର କରନ୍ତୁ, ଆପଣଙ୍କର ବ୍ୟବହାର କରନ୍ତୁ ଆଜି ବିଶେଷ କରିକିରି ଧଳା ରଙ୍ଗକୁ। ନିଜର ପୋଷାକ ମାଧ୍ୟମରେ ହେଉ, ନହେଲେ ପାଖରେ ଧଳା ରୁମାଲଟେ ରଖିଦିଅନ୍ତୁ। ବାହାରେ ଯେଉଁଠି ବି ଗୋମାତାଙ୍କୁ ଦେଖିବେ, ତାଙ୍କୁ ଟିକେ ଆଉଁସି ଦିଅନ୍ତୁ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ ଦିନର ଅଶୁଭତ୍ୱ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଆପଣଙ୍କର ସିଂହ ରାଶି। ସିଂହ ରାଶି ଯଦି ଦେଖିବା, ତାହେଲେ ଦିନଟି ଆପଣଙ୍କର ସୁଖପ୍ରଦର ଦିନଟି, ଅର୍ଥାତ୍ ସମସ୍ତ କ୍ଷେତ୍ରରୁ ଦିନଟି ଆଜି ଆପଣଙ୍କର ଶୁଭ ରହିବ। ମାନସିକ ଶାନ୍ତି ପାଇବେ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ଆପୋଷ ବୁଝାମଣାରେ ବହୁତ ଗୁଡ଼ିଏ କାର୍ଯ୍ୟକୁ ଆଜି ଆପଣ ସମାପନ କରିଦେଇପାରିବେ। ତା ସହିତ ପରିବାରରେ ସୁସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ରହିବ ଏବଂ ସନ୍ତାନମାନେ ମଧ୍ୟ ଉନ୍ନତି କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ମା ଦୁର୍ଗାଙ୍କୁ ଟିକେ ଆରାଧନା କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଯାହା ବି କିଛି ଯଦି ଛୋଟମୋଟ ବାଧାବିଘ୍ନ କର୍ମରେ ଥାଏ, ତାହା ଦୂରେଇ ଯିବ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ।
ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା, ଚାରିଆଡ଼ୁ ସାହାଯ୍ୟ ସହଯୋଗର ହାତ ସବୁ ଆପଣଙ୍କ ପାଖକୁ ଚାଲି ଆସିବ। ମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ହେଇଯିବେ। ଆଗରୁ ଯେଉଁ ଦିନ ଥିଲା କି କେତେବେଳେ ଆପଣ କାହାକୁ ସାହାଯ୍ୟ ମାଗିଲେ କିଏ ମନା କରିଦେଇଥିଲା, ଆଜି ସ୍ୱତଃ ସେମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାଲି ଆସିବେ। ତା ସହିତ ମାନ ସମ୍ମାନ ପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ସନ୍ତାନ ସନ୍ତତିମାନଙ୍କ ପ୍ରକାର ଆଜ୍ଞାଧୀନ, ଏପରି ଅନେକ ଶୁଭଫଳ ଆପଣ ପ୍ରାପ୍ତ ହେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ ନା ଗଣେଶଙ୍କୁ ଆଜି ଦୁର୍ବା ଅର୍ପଣ କରନ୍ତୁ। ଘରେ ଯଦି ଗଣେଶ ଭଗବାନଙ୍କର ପ୍ରତିମା ତ ନିଶ୍ଚିତ ଥିବ, ତାହେଲେ ଦୁର୍ବା ଟିକେ ଆଣିକିରି ଆଜି ଚଢ଼େଇ ଦିଅନ୍ତୁ। ନହେଲେ ମନ୍ଦିର ଯଦି ପାଖରେ ଅଛି, ଗଲାବେଳେ ରାସ୍ତାରେ ମନ୍ଦିର ପଡ଼ୁଛି, ସେଠି ଗଣେଶଙ୍କୁ ମଧ୍ୟ ଦୁର୍ବା ଅର୍ପଣ କରିପାରିବେ। କିଛି ଯଦି ବ୍ୟବସ୍ଥା ନାହିଁ, ତାହେଲେ ଗଣେଶଙ୍କର ବୀଜ ମନ୍ତ୍ର ଓଁ ଗଂ ଗଣପତୟେ ନମଃ, ଗଣେଶଙ୍କୁ ଟିକେ ମନରେ ଭାବନା ଦେଇ ବା ତାଙ୍କୁ ଏହି ମନ୍ତ୍ରଟିକୁ ଜପ ଆପଣ 21 ଥର କରିନିଅନ୍ତୁ। ତାହେଲେ ଦେଖିବେ ଦିନଟି ଅତ୍ୟନ୍ତ ସୁଖମୟ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଆଜି ମାନସିକ ଅଶାନ୍ତିର ଦିନଟିଏ। କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କର ମାନସିକ ଚିନ୍ତା ବଢ଼ିଯାଇପାରେ। ଆଗରୁ କୌଣସି କାର୍ଯ୍ୟ ଆଗରୁ କରିଥିଲେ, ଯାହାର ଭୁଲ ବା ତା'ର ଫଳ ଆଜି ଆପଣଙ୍କୁ ଖରାପ ଫଳ ହିସାବରେ ମିଳିପାରେ। ସେଥିପାଇଁ ସତର୍କ ରୁହନ୍ତୁ। ଆଗରୁ କିଛି ଯଦି ଇନଭେଷ୍ଟମେଣ୍ଟ କରିଥିଲେ କୌଣସି ଜାଗାରେ, ତାହା ଆଜି ଲସ୍ ହେଇଯିବାର ମଧ୍ୟ ଦିନଟିଏ। ତେଣୁ ଟିକେ ସତର୍କ ରୁହନ୍ତୁ, ମାନସିକ ଶାନ୍ତି ରଖନ୍ତୁ, ପ୍ରତିକାର କରନ୍ତୁ। କ'ଣ କରିବେ ଆପଣ? ସକାଳେ ମହାଦେବଙ୍କୁ ଆପଣ ଜଳ ଲାଗି ଟିକେ କରନ୍ତୁ। ପାଖରେ ମହାଦେବ ମନ୍ଦିର ଯାଆନ୍ତୁ, ସେଠି ଟିକେ ଜଳ ଲାଗି କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଯଦି ସେ ସୁବିଧା ହେଇପାରୁନାହିଁ, ତାହେଲେ ଆପଣ ଘରେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର, ମିନିମମ୍ 108 ଥର ଜପ କରିଦିଅନ୍ତୁ। ମାତ୍ର 5-7 ମିନିଟ୍ର ସମୟ ଲାଗିବ। ଏହି ଜପ କରିଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଆପଣଙ୍କର ଶୁଭ ରଙ୍ଗ ଆଜି ବିଶେଷ କରିକିରି କୌଣସି ହିସାବରେ ଧଳା, ଅଫ୍ ହ୍ୱାଇଟ୍ ବା କ୍ରିମ୍ ଆଉ ଲାଇଟ୍ ପିଙ୍କ କଲର୍ ଏହିପରି ବ୍ୟବହାର କରନ୍ତୁ ବା ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ। ଦେଖିବେ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା, ଆପଣଙ୍କର ସ୍ନେହ ଶ୍ରଦ୍ଧା ପ୍ରାପ୍ତିର ଦିନଟିଏ। ସବୁଆଡ଼ୁ କାହାକୁ ଯଦି ଭଲ ପାଉଛନ୍ତି, ତାହେଲେ ଦେଖିବେ ତାଙ୍କ ପ୍ରତି ଭଲ ପାଇବା ମଧ୍ୟ ଆପଣଙ୍କ ପ୍ରତି ବହୁତ ବଢ଼ିଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ସୃଷ୍ଟି ହେବ ଏବଂ ଘରେ ପରିବାରରେ ଯେଉଁ ମାହୋଲ ରହିଛି ତାହା ଅତ୍ୟନ୍ତ ସୁଖପ୍ରଦ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ? ସକାଳେ ଆଜି ଗାଧୋଇ ସାରିଲା ପରେ ମଥାରେ କେଶର ଆଉ କର୍ପୂରର ଏହି ତିଳକଟିକୁ ଲଗାଇଦେବେ। ମନ ଶାନ୍ତ ରହିବ, ଯାହାଫଳରେ ମଧୁରତା ଆହୁରି ବଢ଼ିବ ଏବଂ ମାନସିକ ଶାନ୍ତି ମଧ୍ୟ ପାଇବେ। ତେବେ ଶୁଭ ରଙ୍ଗର ହଳଦିଆ ହୋଇଥିବାରୁ ଏହି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ ଆଉ ଦିନର ଆନନ୍ଦ ଉଠାନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଯଦି ଦେଖିବା, ଆପଣଙ୍କର ମାନସିକ ଅଶାନ୍ତି ଏବଂ ତା ସହିତ କିଛି ପୀଡ଼ା ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ନେଇକରି ପୀଡ଼ା ଅନୁଭବ କରିପାରନ୍ତୁ କିମ୍ବା କିଛି ଆଘାତ ଲାଗିଯାଇପାରେ, ଏହି ପୀଡ଼ା ମଧ୍ୟ ହୋଇପାରେ। ତେଣୁ ସବୁ ଦିଗରୁ ଆଜି ବିଶେଷ କରି ସତର୍କତା ହିଁ ପ୍ରଥମ ପ୍ରତିକାର। ତା ସହିତ ଯାନବାହନ ଚଳାଚଳ କଲାବେଳେ ସତର୍କତା, ଘରେ ରୋଷେଇ କାର୍ଯ୍ୟ କଲାବେଳେ ମଧ୍ୟ ସତର୍କତା। ଏହିପରି ଭାବରେ ସବୁ ଜାଗାରେ ଟିକେ ହାତେ ମାପି ଚାଖେଣ୍ଡେ ବା ଚାଖଣ୍ଡେ ଚାଲନ୍ତୁ। ତା ସହିତ ଆପଣ ବ୍ୟସ୍ତ ନ ହୋଇକରି ପ୍ରତିକାର କରନ୍ତୁ। ସ୍ନାନ ଜଳରେ କିଛି ହଳଦୀ, କିଛି କେଶର ଆଉ ଗଙ୍ଗା ଜଳ, ଯେଉଁଟାକି ସହଜରେ ଘରେ ଆଭେଲେବୁଲ୍, ଆକୁ ଆପଣ ପକେଇକିରି କିଛି ସମୟ ରଖିଦେବେ ଏବଂ ସେହି ସ୍ନାନ ଜଳରେ ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ 21 ଥର, 51 ଥର, 108 ଥର, ଯଥାରୁ ଯଥା ବେଶୀ, ଯେତେ ବେଶୀ ସେତେ ଶୁଭ, ଜପ କରିନେବେ। ତାହେଲେ ଦେଖିବେ ଅନେକ ପୀଡ଼ାରୁ ଆପଣ ମୁକ୍ତ ପାଇବେ, ଶୁଭ ଫଳ ପ୍ରାପ୍ତ ହେବ। ବାହାରେ ଯେଉଁଠି ଗୋମାତାଙ୍କୁ ଦେଖିବେ, କିଛି ପାଚିଲା କଦଳୀ ମଧ୍ୟ ଦେଇଦେବେ। ତାହେଲେ ଦେଖିବେ ଦିନଟି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସପକ୍ଷରେ ହେଇଯିବ, ଦିନର ଆନନ୍ଦ ମଧ୍ୟ ନେଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଆଜି ବିଶେଷ କରିକି ସନ୍ତାନ କଷ୍ଟ ବା ସନ୍ତାନ ପକ୍ଷକୁ ନେଇକରି କିଛି ବିପଦ ଅନୁଭବ କରିବେ ବା ଆପଣଙ୍କର କୌଣସି ପିଲାଙ୍କର କ୍ଷୟକ୍ଷତିକୁ ନେଇକରି ଆପଣ ଚିନ୍ତିତ ରହିବେ। କୌଣସି ଶରୀରରେ ତାଙ୍କର କିଛି ଆଘାତ ଲାଗିପାରେ ବା ପୁତ୍ରଙ୍କୁ ବା ସନ୍ତାନମାନଙ୍କୁ ନେଇକରି ଆପଣଙ୍କର ମନରେ ଅଶାନ୍ତି ରହିବ। ସେଥିପାଇଁ ସତର୍କତା ସହିତ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କର୍ମକ୍ଷେତ୍ରଟି ଠିକ୍ ରହିଛି, ବ୍ୟସ୍ତ ହେବାର କିଛି ନାହିଁ। ଆଜି ସକାଳେ ଗାଧୋଇ ସାରିଲା ପରେ ବିଶେଷ କରିକି ଆପଣଙ୍କର ଗଙ୍ଗା ଜଳ ଆଉ ହଳଦୀ କିଛି ମିଶାଇକିରି ସ୍ନାନ ଜଳରେ ସ୍ନାନ କରନ୍ତୁ। ଗାଧୋଇ ସାରିଲା ପରେ ଭୈରବଙ୍କୁ ପ୍ରାର୍ଥନା କରନ୍ତୁ। ଓମ୍ ଭ୍ରମ୍ ଭୈରବାୟ ନମଃ, ଏହା ସହଜ ମନ୍ତ୍ରଟି ଭୈରବ ପ୍ରଭୁଙ୍କର। ଆଙ୍କୁ ଯଦି ଜପ କରୁଛନ୍ତି, ଯାହା ବି କିଛି ପୀଡ଼ା ରହିଛି ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଦିନରେ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବା, ଆଜି ବାହନ ଜନିତ ଦୁର୍ଘଟଣା ଘଟିବାର ଦିନଟିଏ। ସେଥିପାଇଁ ଯଦି ଯାତ୍ରା ଆପଣଙ୍କର କିଛି କରିବାର ଅଛି, ଯଦି ଅର୍ଜେଣ୍ଟ ନାହିଁ, ଯାହାକୁ ଆପଣ ପରବର୍ତ୍ତୀ ସମୟରେ ମଧ୍ୟ କରିପାରିବେ, ତାହେଲେ ଆଜି ଦିନଟି ସତର୍କ ରହିକରି ଯାତ୍ରା କରନ୍ତୁ ନାହିଁ।
ତା ସହିତ ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାର ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ବ୍ୟବସାୟରେ ଅଚାନକ କିଛି କ୍ଷତି ହୋଇଯାଇପାରେ, ସେଥିପାଇଁ ସତର୍କତା ରହିବେ ଏବଂ ସକାଳୁ ପ୍ରତିକାର କରିବେ। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ ଏବଂ କର୍ମକ୍ଷେତ୍ରକୁ ଯିବେ। ବାହାରେ ଯେଉଁଠି ବି ବୁଲା କୁକୁର ପାଇବେ, ତାଙ୍କୁ କିଛି ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ତାହେଲେ ଦେଖିବେ ଦିନର ଅନେକ ଅଶୁଭତ୍ୱ ଦୂର ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ତେବେ ମୀନ ରାଶି ଜାଣିବା ପୂର୍ବରୁ ମୁଁ ଯେଉଁଟା କହିଥିଲି ଆଜିର ନିଷେଧ ଖାଦ୍ୟ, ସେଇ ବିଷୟରେ ଜାଣନ୍ତୁ। ଆଜିର ନିଷେଧ ଖାଦ୍ୟ ଆପଣଙ୍କ ପାଇଁ ଥିଲା ଭେଜି ବାଇଗଣ। ତେଣୁ ଆଜି ଆପଣ ବିଶେଷ କରି ଭେଜି ବାଇଗଣ ଖାଆନ୍ତୁ ନାହିଁ। ଯେଉଁମାନେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ, ଯେଉଁମାନେ ଡାଇଟିଂ ଆଦି କରୁଛନ୍ତି, ଯେଉଁମାନେ ଆଜିକାଲି ତ ରୋଗ ଯେମିତି ଘରେ ଘରେ ବିଭିନ୍ନ ପ୍ରକାର ରୋଗ, ଏମିତି ରୋଗ କି ଡାକ୍ତର ବି ବୁଝିପାରୁନାହାନ୍ତି କ'ଣ ଏ ରୋଗ ଆସୁଛି। ବହୁତ ଗୁଡ଼ିଏ କାରଣ ଆଜିକାଲି ପଲ୍ୟୁସନ୍ସ, ଖାଦ୍ୟରେ ଆଡଲ୍ଟ୍ରେସନ୍, ଏହିପରି ବହୁତ ଜିନିଷରୁ ଆମେ ବର୍ତ୍ତମାନ ଯୁଗରେ ପରିସ୍ଥିତିରେ ବଞ୍ଚିବା ବଡ଼ କଷ୍ଟ। କିନ୍ତୁ ଆମର ମୁନି ଋଷିମାନେ ଅନେକ ଏହାକୁ ଆଗରୁ କହିସାରିଛନ୍ତି ଯେ କେଉଁ ଦିନ କେଉଁ ଖାଦ୍ୟ ଶୁଭ ଅଶୁଭ ଏହାର ତିଥି ହିସାବରେ ନିର୍ଦ୍ଧାରଣ କରାଯାଇଛି ଏବଂ ଆପଣଙ୍କର ଆୟୁର୍ବେଦ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ମିଳିତ ହିସାବରେ ଏହାକୁ ତିଥି ହିସାବରେ କୁହାଯାଇଛି, କେଉଁ ତିଥିରେ କେଉଁ ଖାଦ୍ୟ ବର୍ଜନୀୟ। ସେ ସେତେବେଳେ ସେମାନେ ଦେଖିଥିଲେ ଯେ ଏହି ଖାଦ୍ୟ ଖାଇବା ଦ୍ୱାରା ଆମର ଶରୀର ପ୍ରତି ଅସୁବିଧା ହେଉଛି। ଇଭେନ୍ ଯେଉଁ ଭେଜିଟେବୁଲ୍ ବାଇଗଣ ଆପଣ ଦେଖୁଛନ୍ତି, ଦେଖନ୍ତୁ ସବୁଦିନ ଖାଇପାରିବେ ଭେଜିଟେବୁଲ୍, ଲାଉ ବି ସବୁଦିନ ଖାଇବା ପାଇଁ କୁହାହେଉଛି, କିନ୍ତୁ ଶାସ୍ତ୍ରରେ କୁହାହେଇଛି କେଉଁଦିନ ଲାଉ ଖାଇବେନି, କେଉଁଦିନ ବାଇଗଣ ଖାଇବେନି, କେଉଁଦିନ ପୋଟଳ ଖାଇବେନି, କେଉଁଦିନ ମୂଳା ଖାଇବେନି। ବେଲ ପରି ମଧ୍ୟ ଏତେ ସୁସ୍ଥ ପଣାଟି ଆମେ ପିଉଛେ, ତାକୁ ବି ବାରଣ କରାଯାଇଛି ତିଥି ହିସାବରେ। ତେଣୁ ଆଜିର ଯେଉଁପରି ଭାବରେ ତିଥି ରହିଛି, ବାଇଗଣ ଖାଇବା ନିଷେଧ ବା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅହିତକର। ଏହା ଛାଡ଼ି ଦିଅନ୍ତୁ, ଦେଖିବେ ଶରୀରରେ ଯେଉଁ ରୋଗ ସୃଷ୍ଟି ଜୀବାଣୁ ସେଥିରୁ ବହୁ ଜାଗାରେ କିଛି ନହେଲେ ତ କିଛି ତ କରିପାରିଲେ ଶାସ୍ତ୍ରୀୟ ମତରେ ଯାହା ଆପଣଙ୍କର ଶରୀରକୁ ସୁଖ ଦେବ। ତେଣୁ ଏହିପରି ନିଷେଧ ଖାଦ୍ୟ ବିଷୟରେ ଆମେ ପ୍ରତିଦିନ ଜାଣିବା। ବର୍ତ୍ତମାନ ଆମେ ଜାଣିବା ମୀନ ରାଶି। ମୀନ ରାଶି ପାଇଁ ଆଜି ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ। ଆଗରୁ ଯେଉଁ ଡର କିଛି ଭୟ କୌଣସି କାମ ନେଇକି ଥିଲା, ସେ ଡର ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଗ୍ରହଙ୍କର ସ୍ଥିତି ଏହିପରି ଭାବରେ ରହିଛି, ଆପଣଙ୍କର ସାହସ ପରାକ୍ରମ ଦ୍ୱାରା ନ ହେଉଥିବା କାର୍ଯ୍ୟକୁ ମଧ୍ୟ ଆଜି ଆପଣଙ୍କର କରି ଉଚ୍ଚସ୍ଥ କର୍ମଚାରୀଙ୍କର ପ୍ରଶଂସା ଭାଜନ ହେବେ। ଦିନଟି ଅତ୍ୟନ୍ତ ସୁଖମୟ ରହିବ, ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଆଜି ପାଇବେ। ତେବେ ଶୁଭତ୍ୱରେ ବୃଦ୍ଧି ଏବଂ ଯଦି ଛୋଟମୋଟ ଜିନିଷ କିଛି କେତେବେଳେ ଅଶୁଭତ୍ୱ ଥାଏ, ତାର ନିରାକରଣ ପାଇଁ ସକାଳେ ଆଜି ଗାଧୋଇ ସାରିଲା ପରେ ମଥାରେ 3 ଗୋଟି ଜିନିଷର ମିଶ୍ରଣରେ ତିଳକଟେ ଧାରଣ କରିବେ। କ'ଣ କରିବେ? ଶୁଦ୍ଧ ଚନ୍ଦନ, କେଶର ଆଉ ସେଥିରେ କିଛି ଗଙ୍ଗା ଜଳ ମିଶାଇ ଦେବେ। ଏଇ ତିନୋଟିକୁ ମିଶାଇକରି ଆପଣ ଆଜି ତିଳକ ଧାରଣ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଗୋମାତାଙ୍କୁ କିଛି କଦଳୀ, ପାଚିଲା କଦଳୀ ଖାଇବାକୁ ଦେଇଦିଅନ୍ତୁ ରାସ୍ତାରେ ଯେଉଁଠି ବି ପାଉଛନ୍ତି। ଦେଖିବେ ଦିନଟି ବହୁ ମାତ୍ରାରେ ଆପଣଙ୍କ ସପକ୍ଷରେ ରହିବ, ଅନେକ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର ରାଶିଫଳ ଏବଂ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆଜି ଦିନ ପାଇଁ। ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ। ହେଲେ ପ୍ରତ୍ୟେକ ଦିନର ଆମେ ଯେଉଁ ରାଶିଫଳ, ଦିନର ମହତ୍ତ୍ୱ, ଘାତବାର ଆଦି କହୁଛୁ, ତାହା ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଏବଂ ସ୍ୱଳ୍ପ ସମୟରେ ଏହାକୁ ଦେଖନ୍ତୁ ଆଉ ଦିନର ଆନନ୍ଦ ନିଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।